ଦେଖନ୍ତୁ ଆପଣମାନେ, ମୁଁ ପୋଖରୀକୁ ଯାଉଛି ଗାଧୋଇବା ପାଇଁ। ମୋ ମା ଆଗେଇ ଗଲେଣି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଦୂର ଅଛି ଆମର ପୋଖରୀ। ମୁଁ ଦେଖେଇଦେବି ପୋଖରୀକୁ। ଦେଖନ୍ତୁ, ବର୍ତ୍ତମାନ ପୋଖରୀକୁ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖିବେ କେମିତି ଚାଷ କରିଛନ୍ତି ପୋଖରୀ ସାଇଡ଼୍ରେ ଚାଷ କରିଛନ୍ତି। ଏଟା ଲଙ୍କା ଗଛ, ଏଟା ଶାଗ, ସେଠି ବାଇଗଣ ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ଦେଖିପାରୁଥିବେ। ଆଉ ସେପଟେ ବି ଚାଷ କରିଛନ୍ତି, ସେପଟେ ବହୁତ ଦୂର ଅଛି, ଜଣାପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡ, ଏଇ ପୋଖରୀ ସାଇଡ଼୍ ସାଇଡ଼୍ରେ କେମିତି ଗଛ ଗୁଡ଼ା ବାହାରି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ବି ଲାଗୁଛି। ଦେଖନ୍ତୁ, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲାଣି। ଏବେ ମୁଁ ମୋ ଖୁଡ଼ି ପାଖକୁ ଯାଉଛି। ମୁଁ ଦେଖେଇଦେବି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଦେଉଛି, ଦେଖିବେ। କଟା ହେଲା ତ ଶାଗ ଚାଷ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କାଟୁଛନ୍ତି। କେତେ ବଡ଼, କେତେ ବଢ଼ିଆ ହେଇଛି ନେଉଟିଆ ଶାଗ, ଦେଖିପାରୁଥିବେ। ଏଇଠି କ'ଣ ଭେଣ୍ଡି ଲଗେଇଛନ୍ତି। ସେଠି ପିଆଜ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖେଇ ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଶାଗ। ଏଇଠି ଆମର ଆଦିବାସୀମାନଙ୍କର କାଉଁରା ଶାଗ। ଦେଖନ୍ତୁ, ଦେଖିପାରୁଥିବେ, କାଉଁରା ଶାଗ ତରକାରୀ କରିକି ଖାଇଲେ ବହୁତ ଭଲ ଲାଗେ, ପୁରା ପାଟି ପୁରା ଫ୍ରେଶ୍ ଲାଗେ। ପୁରା ମୁଁ ଦେଖେଇ ଦେଉଛି ଆଗକୁ ଯାଇକି କେତେ ସୁନ୍ଦର ଦେଖାଯାଉଛି ପୋଖରୀ ସାଇଡ଼୍ର ବାଗାନ। ଏଇଠି ମକା ଲଗେଇଛନ୍ତି, ମକା ଗଛ। ସେପଟେ ବି ଶାଗ ସବୁ ଲଗେଇଛନ୍ତି। ଦେଖନ୍ତୁ, ପିଆଜ ଶାଗ, ନେଉଟିଆ ଶାଗ, ବିଲାତି, ବହୁତ କିଛି ଲଗେଇଛନ୍ତି। ଆଉ ସେଠି ମୋ ମା ଆଉ ମୋ ସିଷ୍ଟର ଗାଧଉଛନ୍ତି। ଏଠି ମୋ କାକି, କାକି ମାନେ ମୋ ଖୁଡ଼ି, ବହୁତ କାମରେ ବିଜି ଅଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ମୋ ଖୁଡ଼ି ପିଆଜ ଉଠାଉଛନ୍ତି। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଫ୍ରେଣ୍ଡ, ଆଜି ଆପଣମାନେ ଆମ ବାଗାନକୁ ଦେଖିଲେ। ଆମ ବାଗାନ ଦେଖିକି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡ, ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ ଆଉ ମୁଁ ଆହୁରି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ସପୋର୍ଟ କରିଲେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ ତ ମୁଁ ଆଗକୁ କେବେ ବଢ଼େଇ ପାରିବି ନାହିଁ ଆଉ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରିବି ନାହିଁ।